ଜଗନ୍ନାଥ ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ଯୁବକମାନେ ନିଜର ମନକୁ ସଂଯମ କରିପାରୁନଥିଲେ କଣ କରିବେ ପ୍ରତିକାର। ଜଣେ ମୋର ଦର୍ଶକ ସେ ମୋତେ ଲେଖିଥିଲେ କମେଣ୍ଟରେ କି ଭାଇ, ସବୁବେଳେ ଆପଣ ଅଲଗା ଭିଡ଼ିଓ କରୁଛନ୍ତି, କିନ୍ତୁ ପୁଅମାନେ ସଂସ୍କାରିତ ହେବା ପାଇଁ ଗୋଟିଏ ଭିଡ଼ିଓ କରିବେ। ତେଣୁକରି ତାହାଙ୍କ ପାଇଁ ମୁଁ ଆଜି ଏଇ ଭିଡ଼ିଓଟି ଉପସ୍ଥାପନ କରିଛି। ତେବେ ଶୁଣନ୍ତୁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ବାଳକ ତାବତ କ୍ରୀଡ଼ା ରକ୍ତ, ତରୁଣ ତାବତ ତାରୁଣୀ ରକ୍ତ, ବୃଦ୍ଧ ତାବତ ଚିନ୍ତାମଗ୍ନ, ପାରେ ବ୍ରାହ୍ମଣୀ ନକୋପି ଲଗ୍ନ। ବାଳକ ଅବସ୍ଥାରେ ଛୋଟ ପିଲାଟିଏ ସବୁବେଳେ ଖେଳରେ ତାର ମନ ଲାଗି ରହିଥାଏ। ଯେତେବେଳେ ଯୁବକ ଅବସ୍ଥା ଆସିଯାଏ, ସେତେବେଳେ ତରୁଣଟିଏ ତାରୁଣୀ ପ୍ରତି ମାନେ କନ୍ୟା ପ୍ରତି ଆସକ୍ତି ଭାବ ଆସିଥାଏ ଓ ବୃଦ୍ଧ ଅବସ୍ଥାରେ ସେ ଚିନ୍ତାମଗ୍ନ ରହିଥାଏ କିପରି ତାର ସଂସାରକୁ ଚଳେଇବ। ଏହିପରି ଭାବରେ ସମୟକୁ ବିତେଇଥାଏ। ଠାକୁରଙ୍କ ପୂଜା ପାଇଁ ତା କାହା ପାଖରେ ସମୟ ନଥାଏ। ଏହିପରି ଭାବରେ ଜୀବନଟି ବିତିଯାଏ, ଭଗବାନଙ୍କ ପାଇଁ ସମୟ ଟିକେ ମିଳେ ନାହିଁ। ଏହିପରି ସମସ୍ତଙ୍କ ଜୀବନ ଅତିବାହିତ ହେଇ ଚାଲୁଥାଏ। ଯୁବକ ଅବସ୍ଥା 15ରୁ 30 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏହି ଯୁବକ ଅବସ୍ଥାରେ ବହୁତ କିଛି ଗୁଡ଼ିଏ ଭୁଲ ଜୀବନରେ ହେଇଯାଇଥାଏ। ଯେମିତି କିଛି ଜାଣି ହୁଏ ନାହିଁ, ଅନ୍ଧର ଯେମିତି ବାଟବଣା ହେଇଯାଏ, ସେହିପରି ଭାବ ଆସିଥାଏ ଏହି ଯୁବକ ଅବସ୍ଥାରେ। ଏହି ଯୁବକ ଅବସ୍ଥାକୁ ସଂଯମ ରଖିବା ଦରକାର। ବହୁତ ଜାଗାରେ ଯୁବକମାନେ ସଂଯମତା ହରାଇଥାନ୍ତି। ଯୁବକ ଅବସ୍ଥାରେ ଅର୍ଥ ରୋଜଗାର ଥାଏ ସମ୍ପୂର୍ଣ୍ଣ ଭାବରେ ବଡ଼ କାମ। ଏହି କାମକୁ ଯେତେବେଳେ ତୁଲେଇ ନପାରେ, ସେହି ସମୟରେ ସେ ମାନସିକ ବିଷାଦଗ୍ରସ୍ତକୁ ପଳାଇ ଆସିଥାଏ। ସେହି ମାନସିକ ବିଷାଦଗ୍ରସ୍ତ ତାଙ୍କ ପାଇଁ ରୋଗର କାରଣ ହୋଇଯାଇଥାଏ। ବିଷାଦଗ୍ରସ୍ତରୁ ସେ ଦୂରେଇ ରହିବା ପାଇଁ ନିଶାକୁ ଆପଣେଇ ନେଇଥାଏ। ଏହି ନିଶାକୁ ସେବନ କରି କେତେବେଳେ ଗାଡ଼ି ଦୁର୍ଘଟଣା ହେଲାଣି ତ କେତେବେଳେ ତାଙ୍କର ଅଙ୍ଗହାନି ହେଲାଣି, କେତେବେଳେ ତାଙ୍କର କାହାକୁ ହତ୍ୟା କଲେଣି ତ କେତେବେଳେ କାହାକୁ ବଳାତ୍କାର କଲେଣି। ଏହିପରି ଭାବରେ ବହୁତ କିଛି ଜୀବନରେ ଖରାପ କାମ ଗୁଡ଼ା କରିଦେଇଥାନ୍ତି, ଯାହାକି ମାନସିକ ବିକାରଗ୍ରସ୍ତ ଯୋଗୁଁ ହୋଇଥାଏ ବା ମାନସିକ ବିଷାଦଗ୍ରସ୍ତ ଯୋଗୁଁ ହୋଇଥାଏ। ଏହି ସବୁ ଜିନିଷରୁ ଦୂରେଇ ରହିବା ପାଇଁ ଭଗବାନଙ୍କ ପାଇଁ ସମୟ ବାହାର କରନ୍ତୁ, ଠାକୁରଙ୍କୁ କିଛି ସମୟ ଧ୍ୟାନ କରନ୍ତୁ। ଧ୍ୟାନ କରିବା ମାଧ୍ୟମରେ ଆପଣଙ୍କ ଜୀବନ ସଂସ୍କାରିତ ହୋଇପାରିବ। କୁହାଯାଏ କି ମଥାରେ ଚନ୍ଦନ ଲଗାଇଲେ, ଆମ ତ୍ରିକୁଟ ମଝିରେ ଯେତେବେଳେ ଚନ୍ଦନ ଲାଗେ, ଯାହାକୁ ମଥା ବୋଲି କୁହାଯାଏ, ଏହି ଜାଗାରେ ଚନ୍ଦନ ଲାଗେ, ଆମର ମାନସିକ ସ୍ଥିରତା ଆସିଥାଏ। ଏହି ମାନସିକ ସ୍ଥିରତା ଆସିଯାଇଥାଏ ଓ ଭଗବାନଙ୍କ ପାଖରେ ବସି ନିଜର ପଜିଟିଭ କଥା ଗୁଡ଼ିକ ଭଗବାନଙ୍କ ପାଖରେ ସ୍ମରଣ କଲେ, ଯାହାକି କୁହାଯାଏ କି ଭଗବାନଙ୍କ ମନ୍ଦିର କିମ୍ବା ଠାକୁରଙ୍କ ପାଖରେ ସବୁବେଳେ ପଜିଟିଭ ଉର୍ଜା ବିଚ୍ଛୁରିତ ହେଉଥାଏ। ଏହି ପଜିଟିଭ ଉର୍ଜାକୁ ଯଦି ଆପଣ ଗ୍ରହଣ କରିବେ, ତାଙ୍କ ପାଖରେ ବସିବେ, ତାହେଲେ ଆପଣଙ୍କୁ ଜୀବନରେ ଉନ୍ନତ ସାଧନ ଆସିବ। କାରଣ ସେହି ପଜିଟିଭ ଉର୍ଜା ଆପଣଙ୍କ ଶରୀରରେ ରହି ଆପଣଙ୍କୁ ଉନ୍ନତି ସାଧନ କରିଥାଏ। ଯଦି ମାନସିକ ବିଷାଦଗ୍ରସ୍ତ ରହିବେ, ତେବେ କେବେ ବି ଉନ୍ନତି ଆସିନଥାଏ। ତେଣୁକରି ଭଗବାନଙ୍କ ପାଖରେ ସମୟ ଦିଅନ୍ତୁ। ସେଥିପାଇଁ ମା ମାନେ ଆମର କହନ୍ତି କି ତୁମେ ଯଦି ଘଣ୍ଟେ ସମୟ ଦେଉଛ ନା, ତମର 10 ଘଣ୍ଟାର କାମ ଭଗବାନ କ୍ଷଣିକ ମଧ୍ୟରେ କରିଦେବେ। ସେଥିପାଇଁ ଭଗବାନଙ୍କ ପାଖରେ ସମୟ ଦିଅନ୍ତୁ। କୁହାଯାଏ ଯେଉଁମାନଙ୍କର ମନରେ କନ୍ୟା ଆସକ୍ତ ଅଛି ବା କନ୍ୟା ଆସକ୍ତ ଯୋଗୁଁ ସେମାନେ ରୋଗରେ ପୀଡ଼ିତ, ଯାହାକୁ ହିଷ୍ଟ୍ରିଆ ପେସେଣ୍ଟ ବୋଲି କୁହାଯାଏ। ଏ ହିଷ୍ଟ୍ରିଆ ପେସେଣ୍ଟ ଯଦି ପ୍ରତ୍ୟେକ ଦିନ ଯୋଗେଶ୍ୱର ମହାଦେବଙ୍କୁ ପୂଜା କରନ୍ତି, ଯାହାକି କୁହାଯାଏ ଧ୍ୟାନରତ ଶିବ, ଏ ଧ୍ୟାନରତ ଶିବଙ୍କୁ ଯଦି ପ୍ରତ୍ୟେକ ଦିନ ବେଲପତ୍ର ଚଢ଼ାଇ ତାହାଙ୍କୁ ଯଦି ଭକ୍ଷଣ କରନ୍ତି, ସେମାନଙ୍କର ନାରୀ ଆସକ୍ତ ଗୁଣ ନଷ୍ଟ ହୋଇଯାଇଥାଏ। ତେଣୁକରି ଆପଣ ଏହାକୁ କରନ୍ତୁ। ଆଉ ଗୋଟିଏ କଥା, ଗାୟତ୍ରୀ ମାତାଙ୍କର ଫଟୋ ସବୁବେଳେ ଠାକୁର ଘରେ ରଖନ୍ତୁ କିମ୍ବା ଆପଣ ପଢ଼ା ଟେବୁଲ ଉପରେ କିମ୍ବା ଯେଉଁଠି ବସା ବସି କରୁଛନ୍ତି ସେଇ ଜାଗାରେ ଲଗାନ୍ତୁ। କାରଣ ମା ଗାୟତ୍ରୀଙ୍କ ରୂପକୁ ଦେଖିଲେ କେବେ ହେଲେ ମନରେ ଅଶାନ୍ତି ଭାବ ଆସିନଥାଏ। ସବୁବେଳେ ଶାନ୍ତ ରହିବା ପାଇଁ ମା ଗାୟତ୍ରୀ ରହିଥାନ୍ତି। ସେଥିପାଇଁ ତାଙ୍କ ହାତରେ ଗଡ଼ୁଟିଏ ଧରିଛନ୍ତି। ତେଣୁକରି ଗଡ଼ୁର ଅର୍ଥ ହେଉଛି ସବୁବେଳେ ଶାନ୍ତ। ଜଳକୁ ଜଳପାନ କଲେ ଶାନ୍ତ ମନରେ ଆସିଥାଏ, ଶାନ୍ତ ଭାବନା ଆସିଥାଏ। ତେଣୁକରି ଯେତେବେଳେ ଆପଣଙ୍କ ମାନସିକ ବିକାରଗ୍ରସ୍ତ ଆସୁଛି, ସେତେବେଳେ ଶାନ୍ତ ପାଇଁ ଜଳ ପାନ କରନ୍ତୁ। ଭଗବାନଙ୍କ ମନ୍ଦିରରେ ଥିବା ପାଦୁକକୁ ପାନ କରନ୍ତୁ। ପାଦୁକ ପିଇଲେ ମଧ୍ୟ ମନ ଶାନ୍ତ ହୋଇଥାଏ।
ଯୁବକ ଅବସ୍ଥାରେ କେବେ ବି ବସି ରୁହନ୍ତୁନି। ଯେତେବେଳେ ବସି ରହିବେ ମାନେ ଆପଣଙ୍କ ମନରେ ବିଷାଦଗ୍ରସ୍ତ ଆସିବ, ଖରାପ ଚିନ୍ତାଧାରା ଆସିବ। କେବେ ବସି ରୁହନ୍ତୁ ନାହିଁ, ଯାହା ନା କିଛି ନା କିଛି କାମ ଗୋଟେ କରନ୍ତୁ। ସବୁବେଳେ ଅଧ୍ୟବସାୟ କରନ୍ତୁ କିମ୍ବା ଆପଣ କିଛି କାମ କରନ୍ତୁ। କାମ କରିବା ଦ୍ୱାରା ମାନର ବିଷାଦଗ୍ରସ୍ତ କଟି ଯାଇଥାଏ ଓ ଫଳରେ ଆପଣ ଶାନ୍ତି ଲାଭ କରିଥାନ୍ତି। କାମରେ ସେ ଜୀବନଟିକୁ କଟି କଟି ଚାଲିଥାଏ ଓ ସେଇ କାମରୁ ଆପଣଙ୍କୁ କିଛିଟା ଜ୍ଞାନ ମିଳିଥାଏ। ସେଇ ଜ୍ଞାନ ହିଁ ଆପଣଙ୍କୁ ଉନ୍ନତ ସାଧନ କରିଥାଏ। ତେଣୁକରି ଏହି ଜ୍ଞାନ ଆହରଣ କରନ୍ତୁ ଓ କର୍ମ କରନ୍ତୁ। କର୍ମ କରିବା ମାଧ୍ୟମରେ ମାନସିକ ବିକାରଗ୍ରସ୍ତ କଟି ଯାଇଥାଏ। କୁହାଯାଏ ଅକର୍ମା କର୍ମଦାୟକ ଶିବଙ୍କୁ ଯଦି ପୂଜା କରାଯାଏ, ଆପଣଙ୍କୁ ସବୁବେଳେ ଶିବ ସହାୟକ ହେବେ। କୁହାଯାଏ ଶିବଙ୍କୁ ପୂଜା କରିବା ଦ୍ୱାରା ମହାଲକ୍ଷ୍ମୀ ସନ୍ତୁଷ୍ଟି ହୋଇଥାନ୍ତି, ସନ୍ତୁଷ୍ଟରେ ସେ ବର ପ୍ରଦାନ କରିଥାନ୍ତି। ତେଣୁକରି ଶିବଙ୍କୁ ପୂଜା କରନ୍ତୁ। ଆପଣଙ୍କ ଯୁବକ ଅବସ୍ଥାରେ ଆପଣ ବହୁ ଅର୍ଥ ଲାଭ କରିପାରିବେ ଓ ଉତ୍ତମ ଦାମ୍ପତ୍ୟ ଜୀବନ ଲାଭ କରିପାରିବେ। ଆଉ ଏକ କଥା, ଜୀବନରେ କେବେ ନାରୀମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ, ନାରୀମାନଙ୍କ ପ୍ରତି ଅସଦା ଆଚରଣ କରନ୍ତୁ ନାହିଁ, ନାରୀଙ୍କର ନିନ୍ଦା କେବେ କରନ୍ତୁ ନାହିଁ। ତେବେ ଆପଣ ଜୀବନରେ ଉନ୍ନତ ସାଧନ କରିବେ। କାରଣ ନାରୀ ନିନ୍ଦା ଯେଉଁଠାରେ ହେଉଥାଏ, ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଆଉ ଏକ କଥା, ଦୁର୍ବଳ ଉପରେ କେବଳ ଅତ୍ୟାଚାର କରନ୍ତୁ ନାହିଁ, ତାଠାରୁ ଲୁଣ୍ଠନ କରନ୍ତୁ ନାହିଁ, ତା କାହାକୁ ଠକନ୍ତୁ ନାହିଁ, ଆଉ କାହାକୁ ଖରାପ ବାଟରେ ପ୍ରୋତ୍ସାହିତ କରନ୍ତୁ ନାହିଁ ଯିବା ପାଇଁ। ଆପଣ ଭଲ ବାଟରେ ଯାଇ ଖରାପ ବାଟରେ କାହାକୁ ଯଦି ପ୍ରୋତ୍ସାହିତ କରିବେ, ଆପଣଙ୍କ ଜୀବନ ସବୁବେଳେ ନଷ୍ଟ ହେଇଯିବ। ଭଗବାନଙ୍କ ଈଶ୍ୱର ପ୍ରତି ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ସବୁବେଳେ ସମସ୍ତଙ୍କର ମଙ୍ଗଳ ପାଇଁ ଚିନ୍ତା କରନ୍ତୁ ଏବଂ ମଙ୍ଗଳ କରିବା ସହିତ ଯଦି ଆପଣଙ୍କ ହାତରେ କାହାର ମଙ୍ଗଳ ହେଇପାରୁଛି, ମାନେ ଆପଣ କାହାକୁ ବୃତ୍ତି କ୍ଷେତ୍ରରେ, ବୃତ୍ତି ଅର୍ଥ ହେଉଛି ଜବ୍, ଜବ୍ରେ କାହାକୁ ଯଦି ସାହାଯ୍ୟ ସହଯୋଗ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ପାଇଁ ମା ଭାଗ୍ୟଦେବୀ ମା ଷଷ୍ଠୀ ଆପଣଙ୍କ ପାଇଁ ଭାଗ୍ୟକୁ ପ୍ରଶସ୍ତ କରିଦେବେ ଏବଂ ଆପଣ ସବୁବେଳେ ଶୁଭ ମଙ୍ଗଳ ବାଟରେ ଠାକୁର ଘଣ୍ଟ ଘୋଡ଼ାଇ ରଖିଥିବେ। ଟିକେ ବି ପାଦରେ କଣ୍ଟା ଫୁଟିବା ପାଇଁ ବି ଦେବେ ନାହିଁ। ସବୁବେଳେ ତାଙ୍କ ଘଣ୍ଟ ଆଢୁଆଳରେ ଆପଣଙ୍କୁ ଛାଇ କରି ରଖିଥିବେ। ରହୁଛି, ନମସ୍କାର। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ଅନ୍ୟକୁ ସେୟାର କରନ୍ତୁ। ଯଦି କାହାର ଦରକାରରେ ଆସୁଥିବ, ନିଶ୍ଚିନ୍ତ ତାହାକୁ ସେୟାର କରନ୍ତୁ ଓ ତାଙ୍କୁ ଅନୁରୋଧ କରନ୍ତୁ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଦେଖିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂତନ ଭାବରେ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ମାଧ୍ୟମରେ ମୋ ଚ୍ୟାନେଲ ଆଗକୁ ଯାଇପାରିବ ଓ ତା ସହିତ ଆପଣମାନଙ୍କ ନୂତନ ନୂତନ କଥା ସାରସ୍ୱତ ବାର୍ତ୍ତା ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରଦାନ କରିବି। ରହୁଛି, ନମସ୍କାର। ଯଦି କିଛି କମେଣ୍ଟରେ ଲେଖିବାର ଅଛି ଲେଖନ୍ତୁ ଓ ମୋ ସାରସ୍ୱତ ବାର୍ତ୍ତାର ଇନଷ୍ଟାଗ୍ରାମ ପେଜରେ ଆପଣଙ୍କର କୌଣସି ଭିଡ଼ିଓ ବିଷୟରେ ଦେଖିବା ଓ ଜାଣିବାର ଇଚ୍ଛା ଅଛି, ତେବେ ମୋତେ ଲେଖନ୍ତୁ। ମୁଁ ତାହାକୁ ଆପଣଙ୍କ ପାଖରେ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆପଣଙ୍କ ପାଖରେ ପରିପ୍ରକାଶ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସବୁବେଳେ ଶ୍ରୀ ଶିବ ସବୁବେଳେ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ରହୁଛି, ନମସ୍କାର।